ପାରାଦୀପର ଯେଉଁ ଏଣ୍ଟ୍ରି ପଏଣ୍ଟରେ ଆମେ ଅଛୁ ଏବଂ ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ପାରାଦୀପର ଦୃଶ୍ୟ ରହିଛି। ଆମେ ଏଣ୍ଟ୍ରି ପଏଣ୍ଟରେ ଅଛୁ ପାରାଦୀପର। ପବନ ବେଗ ବଢ଼ିଛି। ଯେତେ ଦୂର ପାରାଦୀପର ନିକଟତର ହେଉଛି ବାତ୍ୟା ଅମ୍ଫାନ, ସେ ପବନ ବେଗ ବଢ଼ିଛି। 155 କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି କେଉଁଭଳି ଭାବେ ପବନ ବେଗ ବଢ଼ିଛି ଏବଂ ପାରାଦୀପର ଇଏ ହେଉଛି ତାଜା ଚିତ୍ର ରହିଛି। ଆକୁ ନେଇକି ପ୍ରଶାସନ ପକ୍ଷରୁ ଗତକାଲି ହିଁ ସୂଚନା ଜାରି କରାଯାଇଥିଲା, ଆଡ଼ଭାଇଜରୀ ଜାରି କରାଯାଇଥିଲା ଯେ ପାରାଦୀପ ସମୁଦ୍ର କୂଳରେ ଥିବା କଚାଗର ଯେଉଁ ଧୀବର ଶ୍ରେଣୀୟ ଲୋକମାନେ ରହୁଥିଲେ, ଯେଉଁ ମତ୍ସ୍ୟଜୀବୀମାନେ ରହୁଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନ ଗତକାଲି ଠାରୁ ରାତିରୁ ହିଁ ରେସ୍କ୍ୟୁ ଅପରେସନ ମାଧ୍ୟମରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସାରିଛି ଏବଂ ସେମାନେ ସବୁ ବିଭିନ୍ନ ସ୍କୁଲ, କଲେଜ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରହିସାରିଛନ୍ତି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ରିମା, ପାଖାପାଖି 3 ଦିନ ଧରି ଯଦି ଲୋକମାନେ ଘରକୁ ନ ଫେରିପାରନ୍ତି, ତାହା ମଧ୍ୟ ପ୍ରଶାସନ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଜେନେରେଟର ପାଖରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, ରାସନ ସବୁ ବ୍ୟବସ୍ଥା କରାଯାଇଛି, ମହଜୁଦ ରଖାଯାଇଛି ସ୍ଥଳୀମାନଙ୍କରେ ଏବଂ ଲୋକମାନଙ୍କର ଯେମିତି କୌଣସି କ୍ଷତି ନ ହେବ ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଧ୍ୟାନ ଦିଆଯାଉଛି, ସବୁ ଦିଗକୁ ଧ୍ୟାନ ଦିଆଯାଉଛି। ଇଏ ହେଉଛି ପାରାଦୀପର ଚିତ୍ର ରହିଛି ଏବଂ ପାରାଦୀପରେ ଯେତେ ନିକଟତର ହେଉଛି ବାତ୍ୟା ଅମ୍ଫାନ, ସେତେ ତାର ପ୍ରଭାବ ପଡ଼ିଛି। ବଡ଼ ବଡ଼ ଗଛ ଭାଙ୍ଗିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ କେଉଁଭଳି ଭାବେ ଗଛ ସବୁ ଦୋହଲୁଛନ୍ତି ଏବଂ ପବନ ବେଗ ଯେତିକି ବଢ଼ିଛି, ତୁହକୁ ବର୍ଷା ବି ଲାଗିକି ରହିଛି ଏବଂ କିଛି ଦୂରକୁ ବି ଦେଖାଯାଉନାହିଁ। ଯଦି ଆପଣ ସାଧାରଣ ଆଖିରେ ଦେଖିବେ, ତାହେଲେ ଦେଖିପାରିବେ ନାହିଁ। ବର୍ଷାର ପବନ ବେଗ ଯେତିକି ରହିଛି, ଆମେ ଏଇଠୁ ଆପଣ ଅନୁଭବ କରିବା, ଆମେ ଠିକ୍ସେ କଥା ବି କହିପାରୁନା, କାରଣ ପବନ ବେଗ ଯେତିକି ଅଛି, ବର୍ଷା ବି ଅଧିକ ହେବାର ସମ୍ଭାବନା ରହିଛି ଆଗକୁ ଆଗକୁ। ସେଥିପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି, କେହି ଲୋକ ବାହାରକୁ ନ ବାହାରନ୍ତୁ, ସମୁଦ୍ର କୂଳ ପାଖରୁ ଆରମ୍ଭ କରି ରାସ୍ତାଘାଟକୁ କେହି ନ ବାହାରନ୍ତୁ। ଜିରୋ କାଜୁଆଲିଟି ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଥିଲେ, ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପାରାଦୀପ ଅଞ୍ଚଳରେ କରାଯାଇଛି, ଯାହାଫଳରେ ସବୁ ଏଣ୍ଟ୍ରି ପଏଣ୍ଟକୁ ଆପଣ ଦେଖିପାରୁଥିବେ ଗାଡ଼ି ସବୁ ସାଇଜ୍, ଯେଉଁମାନେ ସବୁ ବଡ଼ ବଡ଼ ଲାଇଲାଣ୍ଡ ଟ୍ରକ୍ ରହିଲା, ଟ୍ରକ୍ ମାନେ ସରିଲା, ଯେଉଁମାନେ ପାରାଦୀପ ପୋର୍ଟକୁ ଯାଉଥିଲେ, ସେମାନଙ୍କୁ ବି ଅଟକେଇ ଦିଆଯାଇଛି, ରାସ୍ତା କଡ଼େ ସେମାନେ ଅଟକିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଅଜୟ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ପାରାଦୀପର ଏଣ୍ଟ୍ରି ପଏଣ୍ଟ ଦୃଶ୍ୟ ରହିଛି। ବଡ଼ ବଡ଼ ଗଛ କେତେ ଜୋରରେ ଦୋହଲୁଛି ଏବଂ ପାରାଦୀପ ଏଣ୍ଟ୍ରି ପଏଣ୍ଟରେ ଆପଣ ଅନୁଭବ କରିପାରୁଥିବେ ପବନର ମାତ୍ରା ବହୁତ ଅଧିକ ରହିଛି। ସମୁଦ୍ରରେ ବଡ଼ ବଡ଼ ଢେଉ ବି ସୃଷ୍ଟି ହେଉଛି ଏବଂ ଗତକାଲି ଯେମିତି ସମୁଦ୍ରରେ ବଡ଼ ଢେଉ ସୃଷ୍ଟି ହୋଇ ଯେମିତି ଘାଇ ସୃଷ୍ଟି କରିଥିଲା, ତେଣୁ ଆଜି ବି ସେମିତି କିଛି ପରିସ୍ଥିତି ସାମ୍ନାକୁ ଆସୁଛି, ଖବର ଆସୁଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ପାରାଦୀପରେ ଜିରୋ କାଜୁଆଲିଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ
ନିହାତି ଭାବେ ପାରାଦୀପରେ ପ୍ରଶାସନ ପୁରା ସଜାଗ ରହିଛି, ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।